ଡାକ୍ତରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପାରଳାଖେମୁଣ୍ଡି ଜିଲ୍ଲା ଗଜପତିର ଦୁଇ ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଆଜି ଅର୍ଥାତ୍ 13/8/2025 ତାରିଖରେ କିଛି ସମୟ ପୂର୍ବରୁ ପାରଳାଖେମୁଣ୍ଡିର ସିଡିଏମ୍ଓ କାର୍ଯ୍ୟାଳୟର କିରାଣୀ ଶ୍ରୀ ଜଗଦୀଶ ପଟ୍ଟନାୟକ ଏବଂ ପିଅନ ଶ୍ରୀ ନିରଞ୍ଜନ ନାୟକଙ୍କୁ ଓଡ଼ିଶା ଭିଜିଲାନ୍ସ ଗିରଫ କରିଛି। ଜଣେ ଯୁବ ଡାକ୍ତରଙ୍କଠାରୁ ଫାଇଲ ପ୍ରକ୍ରିୟାକରଣ ଏବଂ ତାଙ୍କ ସପକ୍ଷରେ ଚୁକ୍ତିଭିତ୍ତିକ ଡାକ୍ତର ଭାବରେ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ 25,000 ଟଙ୍କା ଲାଞ୍ଚ ଦାବି କରି ନେଉଥିଲେ। ଅଭିଯୁକ୍ତ ଦୁହେଁ ନିଯୁକ୍ତି ପତ୍ର ପ୍ରଦାନ କରିବାକୁ ଆବେଦନ କରିଥିବା ଅନୁରୋଧକୁ ଗ୍ରହଣ କରିନଥିଲେ, କାରଣ ଏହା ପୂର୍ବରୁ ସକ୍ଷମ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦନ କରାଯାଇଥିଲା। ବରଂ ତାଙ୍କ ସପକ୍ଷରେ ନିଯୁକ୍ତି ପତ୍ର ପ୍ରଦାନ କରିବା ପାଇଁ ସେମାନେ 25,000 ଟଙ୍କା ଲାଞ୍ଚ ଦାବି କରିଥିଲେ। କମ୍ପ୍ଲିଟ ଜଣେ ଯୁବକ ଡାକ୍ତର ହୋଇଥିବାରୁ ହଇରାଣରେ ପୀଡ଼ିତ ହୋଇ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ମାମଲା ବର୍ଣ୍ଣନା କରିଥିଲେ। ଏହାପରେ ଭିଜିଲାନ୍ସ ଅଧିକାରୀମାନେ ଆଜି ଅଭିଯୁକ୍ତ ଯୋଡ଼ି ଶ୍ରୀ ପଟ୍ଟନାୟକ କର୍କ ଏବଂ ଶ୍ରୀ ନାୟକ ପିଅନଙ୍କୁ ଅଭିଯୋଗକାରୀଙ୍କଠାରୁ 25,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ କରିଥିଲେ। ଅଭିଯୁକ୍ତ ଉଭୟ ଶ୍ରୀ ପଟ୍ଟନାୟକ ଏବଂ ଶ୍ରୀ ନାୟକଙ୍କଠାରୁ ସମସ୍ତ ଦାଗି ଲାଞ୍ଚ ଟଙ୍କା ଉଦ୍ଧାର କରାଯାଉଥିବାର ଜବତ କରାଯାଇଛି। ଫାଶ ପରେ ଡିଏ ଦୃଷ୍ଟିରୁ ଶ୍ରୀ ପଟ୍ଟନାୟକ କର୍କଙ୍କ ସହିତ ଜଡ଼ିତ ଦୁଇଟି ସ୍ଥାନରେ ଏକ କାଳୀନ ତଲାସ ଚାଲିଛି। ଏହି ସମ୍ପର୍କରେ ବ୍ରହ୍ମପୁର ଭିଜିଲାନ୍ସ ପିଏସ୍ କେସ୍ ନମ୍ବର 12 ତାରିଖ 12/8/2025 7 ପିସି ଆଇନ 2018 ଅନ୍ତର୍ଗତ ଅଭିଯୁକ୍ତ ଯୋଡ଼ି ଶ୍ରୀ ପଟ୍ଟନାୟକ କର୍କ ଏବଂ ଶ୍ରୀ ନାୟକ ପିଅନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ତଦନ୍ତ ଚାଲିଛି, ବିସ୍ତୃତ ରିପୋର୍ଟ ପରେ ଆସିବ। ଗଜପତିରୁ ବିଶ୍ୱନାଥ ଲିମାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।